ବ୍ରହ୍ମପୁର ସହର ଉପକଣ୍ଠ ବୋରି ଗାଁରେ ଏକ ଜଳଖିଆ ଦୋକାନରେ ବିପୁଳ ମଦ ପ୍ରସ୍ତୁତ ସାମଗ୍ରୀ ଜବତ। ବେଆଇନ ବିଦେଶୀ ମଦ ପ୍ରସ୍ତୁତି ନେଇ ସୂଚନା ମିଳିବା ପରେ ଏଠାରେ ଚଢ଼ଉ କରିଥିଲା ପୋଲିସର ସ୍ୱତନ୍ତ୍ର ଟିମ୍। ଏ ଘଟଣାରେ ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଚମ୍ପଟ ମାରିଛି। ଗିରଫ ଅଭିଯୁକ୍ତମାନେ ହେଲେ ମାଷ୍ଟରମାଇଣ୍ଡ ମସିହାଖାଲି ଗାଁର ଗୁରୁବାରୀ ସାହୁ, ବୋରିଗାଁର ନାରାୟଣ ସାହୁ ଓ ବ୍ରହ୍ମପୁରର ଅନିଲ କୁମାର ସାହୁ। ବୋରିଗାଁରେ ହୋମିଓପାଥି ମେଡିସିନରେ ବେଆଇନ ବିଦେଶୀ ମଦ ପ୍ରସ୍ତୁତି ନେଇ ଅଭିଯୋଗ ହୋଇଥିଲା। ବିଭିନ୍ନ ହୋମିଓପାଥି ମେଡିସିନ, କଲର ଓ ଏସେନ୍ସକୁ ଡାଇଲ୍ୟୁଟ୍ କରି ମଦ ପ୍ରସ୍ତୁତ ଚାଲିଥିଲା। ଅବକାରୀ ବିଭାଗର ବିଭିନ୍ନ ଲୋଗୋ ଓ ଷ୍ଟିକର ଲଗାଇ ଏହାକୁ ନାମୀ ଦାମୀ ବ୍ରାଣ୍ଡର ମଦ ବୋତଲରେ ଭର୍ତ୍ତି କରି ବିକ୍ରି କରାଯାଉଥିଲା। 3 ଅଭିଯୁକ୍ତଙ୍କୁ ଜେରା ବେଳେ ପୋଲିସକୁ ଏହି ତଥ୍ୟ ମିଳିଛି। ତେବେ ନକଲି ମଦ କାରବାରର ଚେର କେଉଁଆଡ଼େ ଲମ୍ବିଛି, ସେ ନେଇ ବ୍ରହ୍ମପୁର ପୋଲିସ ତଦନ୍ତ ଜାରି ରଖିଛି।
SDPO IIC ମିଶି ଗୋଟେ ଟିମ୍ ଗଠନ କରିଥିଲେ। ତାକୁ ଗୋଟେ ପ୍ରାଥମିକ ତଦନ୍ତ କରିଥିଲେ। ପ୍ରାଥମିକ ତଦନ୍ତରେ ଜଣାପଡ଼ିଲା, ଅନୁସନ୍ଧାନ ଜଣାପଡ଼ିଲା ଯେ ନାରାୟଣ ସାହୁ ଓରଫ ବାବୁ, ଯାହାଙ୍କର ବରିଗାଁରେ, ସଦର ଥାନା ଅଞ୍ଚଳର ଏରିଆ ବରିଗାଁରେ ତାଙ୍କର ଗୋଟେ ଛୋଟ ମୋଟ ଜଳଖିଆ ଦୋକାନ ଥିଲା, ସିଏ ତାଙ୍କର କିଛି ସହଯୋଗୀ ସହିତ ମିଶିକି ଏଇଭଳିଆ କିଛି ପ୍ରିପାରେସନ୍ କରୁଛନ୍ତି। ତେଣୁ ଏମାନେ ଏଇ ଯେଉଁ ଗ୍ରୁପଟା ବିଷୟରେ ଡିଟେଲ୍ ଖବର ନେଲେ। ତାଙ୍କ ଭିତରୁ ଆମେ ସେମାନେ ଜାଣିଲେ ଯେ 4 ଜଣ ତା ଭିତରେ ଇନଭଲ୍ଭ ଅଛନ୍ତି। ତା ଭିତରୁ ସେମାନେ 3 ଜଣଙ୍କୁ ଧରିଲେ, ଜଣେ ଫେରାର ହେଇଯାଇଛନ୍ତି। 3 ଜଣ ହେଲେ ନାରାୟଣ ସାହୁ ଏଲିଆସ୍ ବାବୁ, ଅନିଲ କୁମାର ସାହୁ ଆଉ ଗୁରୁବାରୀ ସାହୁ। ଏମାନେ 3 ଜଣ ମିଶି 3ଟା ଜାଗାରେ ଏଇ ଯେଉଁ ସ୍ପୁରିଆସ୍ ଲିକର ତିଆରି କରୁଥିଲେ। ତାଙ୍କର ସେ ଯେଉଁ ଆଡ଼ାକୁ ଚଢ଼ଉ କରାଯାଇ ସେଠୁ ବହୁ ପରିମାଣରେ ଖାଲି ବୋତଲ ଆଉ କିଛି ପ୍ରସ୍ତୁତ ହେଇଯାଇ ସାରିଥିବା ମଦ ବୋତଲ, କିଛି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର, ମ୍ୟାକଡୁଏଲ୍ ହେଲା, ରୟାଲ ଷ୍ଟେଗ୍ ହେଲା, ଅଫିସର୍ସ ଚଏସ୍ ହେଲା, ସେମିତି ବିଭିନ୍ନ ନାମୀ ଦାମୀ କମ୍ପାନୀର ର୍ୟାପର ସବୁ ଆଉ ବଟଲର କେପ୍ ଆଉ ଆମର ଓଡ଼ିଶା ଏକ୍ସାଇଜ୍ ଡିପାର୍ଟମେଣ୍ଟର କିଛି ଷ୍ଟିକର ସବୁ ଜବତ କରିଛନ୍ତି। ତାପରେ ତଦନ୍ତରେ ଜଣାପଡ଼ିଲା ଯେ ଏମାନେ ଏଇସବୁ ଯେଉଁ ଆଣୁଥିଲେ ନକଲି ଜିନିଷ ଗୁଡ଼ାକ ସବୁ କଲିକତାରୁ ପ୍ରକ୍ୟୁର କରୁଥିଲେ ଏବଂ କିଛି ହୋମିଓପାଥିକ୍ ପ୍ରିପାରେସନ୍, ଯାହାର ହାଇଲି ହାଇ କନସେନ୍ଟ୍ରେଟ୍ ହୋମିଓପାଥିକ୍ ପ୍ରିପାରେସନ୍ ଯାହା ଥିଲା, ତାର ଯେଉଁ ଇଥାଇଲ୍ ଆଲକୋହଲ ଯେଉଁଟାକ ଥିଲା, ସ୍ପିରିଟ୍ ଥିଲା, ତାକୁ ସେମାନେ ଡାଇଲ୍ୟୁଟ୍ କରିକି ତିଆରି କରୁଥିଲେ। କଲର୍ ଦେଉଥିଲେ, ସେଥିରେ ଏସେନ୍ସ ଦେଉଥିଲେ ମଧ୍ୟ, ମଦର ଏସେନ୍ସ ଦେଉଥିଲେ। ଆମେ ସେ 3 ଜଣଙ୍କୁ ଗିରଫ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛୁ। ଏଥିରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଏବଂ ଏଇସବୁ ଜିନିଷ କେଉଁ କେଉଁ ସୋର୍ସ ସେମାନେ ଆଣୁଥିଲେ, ତାକୁ ଆମେ ଅନୁସନ୍ଧାନ କରୁଛୁ ଏବଂ ବାକି ଯେଉଁମାନେ ଅଛନ୍ତି ତାଙ୍କୁ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯଦି ଏଇ ପ୍ରସ୍ତୁତି ସେମାନେ ଚାଲୁ ରଖିଥାନ୍ତେ ଏବଂ ମାର୍କେଟକୁ ଛାଡ଼ିଥାନ୍ତେ, ନିଶ୍ଚିତ ଭାବରେ ଏ ଗୋଟେ ସମାଜର ବହୁତ ବଡ଼ କ୍ଷତିଟା କରିଥାନ୍ତା।
ନନା କରୁଥିବାର ନନା ଆମକୁ କହିଲେ ଏମିତି ଏମିତି କର, 2 ପଇସା ମିଳିବ। ଆଉ କହିଲୁ ଆମେ, କହିଲା ନନା ଏଇଠି ସାମାନ ଠିକ୍ ଅଛି, ଆମେ ବାରିକାନି କରିବା କହିଲୁ। ଆମେ ବାରିକାନି ବୁଇଦଶା ପୂର୍ଣ୍ଣମୀ ଦିନ ଅନୁକୂଳ କଲୁ। ବୁଇଦଶା ପୂର୍ଣ୍ଣମୀ ଦିନ ରାତ୍ର 20ଟା ପେଡ଼ି, 20ଟା କାଚ କଲୁ। ସେଇଟା ବାସି ଦିନ ବିକିଲୁ। ଦେଖିଲୁ ଚାଲିଲା। ତା ବାସି ଦିନ 40ଟା କଲୁ। ଦେଖିଲୁ ବୁରି ଗାଁରେ କରିଥିଲୁ, ବାଇପାସ୍ ରୋଡ଼ ଉପରେ। ନାଇଁ, ଆମେ ଦୋକାନ ଠିଆ ହେଇକି ବିକୁଥିଲୁ। ଫାଷ୍ଟଫୁଡ଼ ଥିବ ଆଉ ଏମିତି ଯେଉଁଠି ମଦ ବିକା ଏରିଆ କାଲିକାଟାରେ।
ଏ କାଲା ଟିକେ, ଜିଲେବି କାଲା ଟିକେ ଆଉ ସ୍ପ୍ରିଟ୍ ପାଣି। ଆଇନ 9 ଲିଟର, ଆଇନ 9 ଲିଟର ସ୍ପ୍ରିଟ୍, 11 ଲିଟର ପାଣି, ବୁଝିଲେ? କଲର୍ 30 ml। ହଁ, ସେଇଟାକୁ ସ୍ପ୍ରିଟ୍ କୁହାଯାଏ, ଏମିତି କହୁଛୁ ଆମେ ସବୁ। ଦୁଇଟା ମୁଁ କରୁଛି, ଦୁଇଟା ଜାର, ଏଇ ଯେଉଁ ପାଣି ଜାରଟା ଯେଉଁ।